ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ଏମାନଙ୍କ ପାଇଁ 2026 ରହିବ କଷ୍ଟକର। ଏହି ରାଶି ଉପରେ ଶନିଙ୍କର କୋପ, ଦେଖିବାକୁ ପଡ଼ିପାରେ ଆର୍ଥିକ ସଙ୍କଟ। ବନ୍ଧୁମାନେ, ଆଉ ଦିନ କେଇଟାରେ ଶେଷ ହୋଇଯିବ 2025। ନୂତନ ବର୍ଷ ଅର୍ଥାତ୍ 2026ରେ ଅନେକ ରାଶି ଉପରେ ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ୁଥିଲା ବେଳେ ଏମିତି କିଛି ରାଶି ମଧ୍ୟ ଅଛନ୍ତି, ଯାହାର କଠିନ ସମୟ ଦେଖିବାକୁ ପଡ଼ିପାରେ। 2026ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହର ଗତି ଘଟିବ। ତଥାପି ନ୍ୟାୟର ଦେବତା ଶନିଦେବ ବର୍ଷ ସାରା ମୀନ ରାଶିରେ ରହିବେ। ଚଳିତ ବର୍ଷ ଶନି ଚଳନ ହୋଇଥିଲା ବେଳେ ଏବେ 2.5 ବର୍ଷ ପରେ ଅର୍ଥାତ୍ 2027ରେ ଶନି ଚଳନ କରିବେ। ମୀନ ରାଶିରେ ଶନି ଚଳନ ସମୟରେ ତିନି ରାଶିର ସାଢ଼େ ସାତି ଏବଂ ଦୁଇଟି ଧୋୟା ଅଧୀନରେ ରହିବେ। ଏହି ସମୟରେ ପାଞ୍ଚଟି ରାଶିରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। 2026 ମସିହା ଶନିଙ୍କର ଛାୟା ପାଞ୍ଚଟି ରାଶି ଉପରେ ପଡ଼ିବ। ଶନିଙ୍କ ସାଢ଼େ ସାତି ଏବଂ ଧିଆ ଏହି ରାଶିଗୁଡ଼ିକର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ଉପରେ ପଡ଼ିବ। ଶନିଙ୍କର ବକ୍ର ଦୃଷ୍ଟି ପ୍ରକୋପ ଏହି ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଉତ୍ଥାନ ପତନ ସ୍ଥିତି ସୃଷ୍ଟି କରିପାରେ। ତେବେ କେଉଁ କେଉଁ ରାଶିଙ୍କ ପାଇଁ ଏହି ସମୟ କଷ୍ଟକର ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ବି ଶନିଙ୍କୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ମେଷ ରାଶି, 2026ରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟକୁ ଅନୁଭବ କରିପାରିବେ। ଏହି ସମୟ ମେଷ ରାଶି ପାଇଁ ଚିନ୍ତା, ଚାପ ଏବଂ ଭୟ ସୃଷ୍ଟି କରିବ। ଆର୍ଥିକ ସମସ୍ୟା ଲାଗି ରହିବ। ଆୟରେ ବାଧା ଉପୁଜିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ଶତ୍ରୁ ହଇରାଣରେ ପକାଇ ପାରନ୍ତି। ଅନାବଶ୍ୟକ ଯାତ୍ରା କରିବାକୁ ପଡ଼ିପାରେ। କାମ ବିଳମ୍ବରେ ହେବାର ସମ୍ଭାବନା ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଥଣ୍ଡା, ମୁଣ୍ଡବିନ୍ଧା, କାଶ ଇତ୍ୟାଦି ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି, ସିଂହ ରାଶି ଉପରେ ଶନିଙ୍କର ଧୈୟାର ପ୍ରଭାବ ରହିଛି। ତେଣୁ ଏହା ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରିପାରେ। ଚାପ ଏବଂ ଚିନ୍ତା କଷ୍ଟ ଦେବ। ଆୟ କମ୍ ହେବ ଏବଂ ଆପଣଙ୍କର ଖର୍ଚ୍ଚ ଅଧିକ ହେବ। ଆର୍ଥିକ ସଂଘର୍ଷ ସମୟ ଦେଖିପାରନ୍ତି। କ୍ୟାରିୟରରେ ଅବହେଳାରୁ ବଞ୍ଚନ୍ତୁ, ନଚେତ ଏହାର ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ପରିସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କର ପରିବାରରେ ଟିକେ କଳହ ଦେଖାଦେଇପାରେ। ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ପ୍ରେମ ଜୀବନରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନୁ ରାଶି, ଧନୁ ରାଶିର ବ୍ୟକ୍ତିବିଶେଷ ଶନି ଧ୍ୟେୟର ପ୍ରଭାବରେ ଅସୁବିଧାରେ ପଡ଼ିପାରନ୍ତି। ଏହି ସମୟରେ ଖର୍ଚ୍ଚ ବୃଦ୍ଧି ହେବ। ଆପଣଙ୍କର ଅଧିକ ବ୍ୟୟ ଯୋଗୁଁ ଚାପ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପରେ ଉପରେ ବୃଦ୍ଧି ପାଇବା ଦ୍ୱାରା କିଛିଟା ଅସ୍ୱସ୍ତି ରହିବ। ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କର ଜୀବନସାଥୀ ସହିତ ଆର୍ଗୁମେଣ୍ଟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ପାରିବାରିକ ସୁଖ ପ୍ରାପ୍ତି ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ଶନିଙ୍କର ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟରେ ରହିଛି। ଯଦିଓ ଏହି ସମୟ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସେତେଟା ଖରାପ ନୁହେଁ, ତଥାପି ବେଳେବେଳେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଆପଣ ଗାଡ଼ି ଚଳାଉଥିବା ସମୟରେ ସତର୍କ ରକ୍ଷା କରନ୍ତୁ। ଚାପ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟରେ ଅଶ୍ଳୀଳତା ରହିବ। ଆପଣଙ୍କର ଘରେ ଶୁଭ ଘଟଣା ଘଟିପାରେ। ଆପଣଙ୍କ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖିବାକୁ ମିଳିବ। ନୂତନ ଚାକିରି ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ବ୍ୟାପାରରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିପାରନ୍ତି, ଯାହାକୁ ସବୁଠାରୁ କଷ୍ଟଦାୟକ କୁହାଯାଇଥାଏ। ଆର୍ଥିକ କଷ୍ଟ, ଅସୁସ୍ଥତା, ଦୁର୍ଘଟଣା ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ଘଟଣା ଘଟିପାରେ। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଜୀବନରେ ଘଟିପାରେ। ଆପଣ ଏହି ପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖା ଦେଇପାରେ। ଟିକେ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।